ଆଜି ଦୁର୍ଗାଷ୍ଟମୀ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସକାଳୁ ସକାଳୁ ମହାଷ୍ଟମୀ ଉପବାସ ରଖୁଥିବା ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପ ନିକଟରେ ପୁଷ୍ପ ଓ ନୈବେଦ୍ୟ ଧରି ପହଞ୍ଚିଥିଲେ। ସକାଳେ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିବା ବେଳେ ମଧ୍ୟାହ୍ନ ପରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ମାଙ୍କୁ ଦର୍ଶନରେ ଅସୁବିଧା ସୃଷ୍ଟି ହୋଇଥିଲା। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ଶାରଦୀୟ ଦୁର୍ଗାପୂଜାରେ ସୁରକ୍ଷା ନେଇ ସାରା ରାଜ୍ୟରେ ମୁତୟନ ହେବେ 244 ପ୍ଲାଟୁନ୍ ଫୋର୍ସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। 244 ପ୍ଲାଟୁନ୍ ମଧ୍ୟରୁ 140 ପ୍ଲାଟୁନ୍ ଓଏସ୍ଏପି, 81 ପ୍ଲାଟୁନ୍ ଆଇଆର୍ବି ଫୋର୍ସ ସହ 23 ପ୍ଲାଟୁନ୍ ଓଆଇଏସ୍ଏଫ୍ ଏବଂ 3 platoon Odisha swift action force ମୁତୟନ ହେବେ। ଏଥିପାଇଁ କେନ୍ଦ୍ରକୁ 2 କମ୍ପାନୀ ସିଆର୍ପିଏଫ୍ ମଗାଯାଇଛି ଏବଂ ସେମାନେ ଅତି ଶୀଘ୍ର ଆସି ପହଞ୍ଚିବେ। କେବଳ କଟକ, ଭୁବନେଶ୍ୱରରେ 98 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହା ବାଦ ଦୁର୍ଗାପୂଜା ଭସାଣ ଓ ମହରମ ସମୟ ଭିନ୍ନ କରିବାକୁ ବ୍ୟବସ୍ଥା ହେବ। ଏନେଇ ଆଲୋଚନା କରି ଜିଲ୍ଲାର ଏସ୍ପି ଓ ଡିଏସ୍ପି ସମୟ ନିର୍ଘଣ୍ଟ କରିବେ ବୋଲି ଡିଜିପି କହିଛନ୍ତି। ତେବେ ପୂଜା ବେଳେ ଅପରାଧ କାର୍ଯ୍ୟକଳାପ ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରାଯିବା ସହ 1068 ଜଣଙ୍କୁ ଅଭ୍ୟାସଗତ ଅପରାଧୀ ଭାବେ ଚିହ୍ନଟ କରାଯାଇଛି। 112 ଅଭ୍ୟାସଗତ ଅପରାଧୀଙ୍କୁ 110 ଧାରାରେ ଗିରଫ କରାଯିବା ସହ ବେଆଇନ ଚାନ୍ଦା ଆଦାୟ ନେଇ 42ଟି ମାମଲା ରୁଜୁ ହୋଇଛି। ଚାନ୍ଦା ଆଦାୟ ମାମଲାରେ 21 ଜଣଙ୍କୁ ଗିରଫ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ଜିଲ୍ଲା ସବୁଠାରୁ ଭଲ କାମ କରିଥିବା ବେଳେ ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବ୍ରହ୍ମପୁର ପୋଲିସ ମଧ୍ୟ ଭଲ କରିଥିବା ଡିଜିପି ସୂଚନା ଦେଇଛନ୍ତି।
ଦୁର୍ଗା ପୂଜା ଫେଷ୍ଟିଭାଲ ଆଉ ତାହା ସହିତ ଅନ୍ୟାନ୍ୟ ସବୁ ପୂଜା, ତା ଛଡ଼ା ମୋହରମ ମୁସଲମାନ ଭାଇମାନେ ଯେଉଁ ଅବଜର୍ଭ କରୁଛନ୍ତି। ଗୋଟେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଯେଉଁକି ବିଗତରେ ନୂଆ ତିଆରି ହେଇଛି, ଓସାଫ, OSAF, ଦୁଇଟା କମ୍ପାନୀ CRPFର ମଧ୍ୟ ଶୀଘ୍ର ଆସିକରି ପହଞ୍ଚିବ। ତାଙ୍କର ତିନୋଟି ୟୁନିଟ୍ ମଧ୍ୟ ମୁତୟନ କରାଯାଉଛି।
ସେପଟେ ବାଲେଶ୍ୱର ପାଇକ ଆଖଡ଼ା ପରମ୍ପରା ଦୁର୍ଗା ପୂଜାର ଅନ୍ୟତମ ଆକର୍ଷଣ। ଆଜି ଦୁର୍ଗାଷ୍ଟମୀ ଅବସରରେ ଜିଲ୍ଲାର ସମସ୍ତ ଆଖଡ଼ା ଦଳ ମାକଲପୁର ହନୁମାନ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ସଲାମି ନେଇ ବିଭିନ୍ନ ଯୁଦ୍ଧାସ୍ତ୍ର ଓ ବାଡ଼ି ଖେଳ ପ୍ରଦର୍ଶନ କରିବା ପରେ ନିଜ ନିଜ ଗାଁକୁ ଫେରିଯାଇଛନ୍ତି ଏବଂ ପୁଣି ଥରେ ଦଶହରା ଦିନ ଏଠାକୁ ଆସି ଆଖଡ଼ା ଖେଳ ପ୍ରଦର୍ଶନ କରିବେ। ସ୍ୱାଧୀନତା ସଂଗ୍ରାମୀ ହରେକୃଷ୍ଣ ମହତାବ 1925 ମସିହାରେ ଏହି ପାଇକ ଆଖଡ଼ାକୁ ଆରମ୍ଭ କରିଥିଲେ। ଆଉ ସେହି ଦିନରୁ ଏହି ଖେଳ ଶାନ୍ତି ଶୃଙ୍ଖଳାର ସହ ହେଉଛି। ମହାବୀର ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନର ତତ୍ତ୍ୱାବଧାନରେ ଆୟୋଜିତ ଏହି ବାଡ଼ି ଖେଳକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। କଟକରୁ କାଠମାଣ୍ଡୁ ସାଇକେଲ ଯାତ୍ରା। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରୁ ଆଜି ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର 8 ଜଣିଆ ଟିମ୍ 12 ଦିନରେ 1450 କିଲୋମିଟର ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 9 ତାରିଖରେ ସେମାନେ କାଠମାଣ୍ଡୁରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାଇକେଲିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ସହ ଭାରତ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତ୍ୱର ବାର୍ତ୍ତା ନେଇ Bhubaneswar cycling and adventure club ପକ୍ଷରୁ ଏହି ଯାତ୍ରା ଅଭିଯାନ ଚାଲିଛି ବୋଲି ଅଭିଯାତ୍ରୀ ଦଳର ଟିମ୍ ଲିଡର ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୌଡ଼। ବିଏସ୍ଏଫ୍ ପକ୍ଷରୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ହାଫ୍ ମାରାଥନ ଆୟୋଜନ କରାଯାଉଛି।
22nd October, we are
ଅକ୍ଟୋବର 22ରେ ଦିଲ୍ଲୀଠାରେ ଜାତୀୟ ସ୍ତରରେ ଆୟୋଜନ ହେବ। ସେହି ଦିନରେ ଦେଶର ପ୍ରମୁଖ ସହର ସହ ଭୁବନେଶ୍ୱରରେ ମଧ୍ୟ ଏହି ହାଫ୍ marathon ଆୟୋଜନ ହେଉଛି।
other guest of honors, everything will be given and website will be regularly updated. And plus, in result of the coordination meetings, we already had joint training of all these forces at Koraput.
ଭୁବନେଶ୍ୱରରେ BSF camp ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି marathon Kalinga ଷ୍ଟାଡିୟମରୁ ଆରମ୍ଭ କରି kit ବିଶ୍ୱବିଦ୍ୟାଳୟ ଓ ସେଠାରୁ ପୁଣି Kalinga stadium ପର୍ଯ୍ୟନ୍ତ ପହଞ୍ଚିବ। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନଙ୍କ ପାଇଁ 21 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର ଦୂରତାରେ ପ୍ରତିଯୋଗିତା ହେବ। ଆଉ ଏଥିପାଇଁ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି।
You all are aware 22nd October, we are other guest of honors, everything.
ମାରାଥନରେ ଭାଗ ନେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସାମୂହିକ ମୁଖପତ୍ରର ଶୁଭ ଉନ୍ମୋଚନ। ଏହାକୁ ଉନ୍ମୋଚନ କରିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଆ ଭାଷାକୁ ସରକାରୀ ଭାଷା ସହ ସମସ୍ତ ଅଫିସରେ ଓଡ଼ିଆ ଭାଷା ପ୍ରୟୋଗ ନେଇ ଓଡ଼ିଆ ଭାଷା ଆନ୍ଦୋଳନ ଚଳାଇ ଆସୁଛି। ଦୀର୍ଘ 500ରୁ ଉର୍ଦ୍ଧ୍ୱ ଦିନ ହେଲା କଳା ପତାକା ଦେଖାଇ ଆନ୍ଦୋଳନ କରାଯାଉଛି।